କଳା ଭାସ୍କର୍ଯ୍ୟର ରାଜ୍ୟ ଓଡ଼ିଶା, ଯାହାକୁ ଉତ୍କଳ ମଧ୍ୟ କୁହାଯାଏ, ଯେଉଁଠି କଳିଙ୍ଗ ମଧ୍ୟ କୁହାଯାଏ, କୋଶଳ ମଧ୍ୟ କୁହାଯାଏ। ଯେଉଁମାନେ କୁଶଳୀ ସବୁ କାମରେ, ସେ ହେଉଛନ୍ତି କୋଶଳ। ସେଇ କୋଶଳ, ଉତ୍କଳ, କଳିଙ୍ଗ, ଓଡ୍ରରୁ ଓଡ଼ିଶା, ଏଇଭଳି ବିଭିନ୍ନ ନାମ ଆଜି ଯାହାକୁ ଓଡ଼ିଶା ବୋଲି କହୁଛୁ, ସେ ଓଡ଼ିଶାର ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକ ଅନ୍ତର୍ଗତ ବଳଙ୍ଗାର ଅନତି ଦୂରରେ ଗୋଟେ ପୁରାତନ ଗ୍ରାମ ନୁଆସନ୍ଥ। ଯେଉଁ ନୁଆସନ୍ଥ ଗ୍ରାମରେ ଆପଣମାନେ ଦର୍ଶନ କରିପାରିବେ। ଇଏ ଗୋଟେ ଏଭଳି ଗ୍ରାମ କୁହାଯାଏ, ଏଠି ଗୋପବନ୍ଧୁ ଦାସ ଏଇ ଗ୍ରାମରେ ଆସିକିରି ରାତ୍ରି ଯାପନ କରିଛନ୍ତି। ପୁଣି ଏ ଗ୍ରାମରେ ଯେଉଁ ବିଦ୍ୟାଳୟ ଅଛି, 1907 ମସିହାରେ ଏଠି ପ୍ରାଥମିକ ବିଦ୍ୟାଳୟ ରହିଛି, ଯାହା ଦର୍ଶାଉଛି ଯେ ଗ୍ରାମରେ ଶିକ୍ଷାର ମହତ୍ତ୍ୱ ସ୍ୱାଧୀନତାର ବହୁତ ପୂର୍ବରୁ ରହିଥିଲା। ଏଠି ଗୋଟେ ହାଇସ୍କୁଲ ଅଛି, ବ୍ୟାଙ୍କ ଅଛି, ମେଡ଼ିକାଲ ଅଛି। ବହୁତ ଭାବରେ ବର୍ତ୍ତମାନ ନୁଆସନ୍ଥ ଗୋଟେ ବିକଶିତ ଗ୍ରାମ ପୁରୀ ଜିଲ୍ଲାର। କିନ୍ତୁ ଏ ଗ୍ରାମର ବିକାଶର ଆଉ ଗୋଟେ ଧାରା ରହୁଛି। ଇଏ ତ ଭୌତିକ କଥା କହିଲେ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଏଠି ଆପଣମାନେ ଦର୍ଶନ କରିପାରିବେ ଗୋଟେ ପୁରାତନ ପାତାଳ ଫୁଟି ହିରଣ୍ୟଗର୍ଭା ଯୋନିପୀଠ, ଶକ୍ତିପୀଠ, ଯାହାକୁ ଉତ୍ପଳେଶ୍ୱର ମହାଦେବ ବୋଲି କୁହାଯାଏ। ଏଇ ଗ୍ରାମରେ ଆପଣ ଯେଉଁ ଗ୍ରାମଦେବୀ ଅଛନ୍ତି, ଯେ ଜାଗେଶ୍ୱରୀ ରୂପେ ପରିଚିତା, ଯାହାଙ୍କ ପାଖରେ ଗ୍ରାମବାସୀମାନେ ଗ୍ରାମର ମଙ୍ଗଳ ପାଇଁ ସବୁବେଳେ ପ୍ରଭୁଙ୍କ ପାଖରେ ଅଧିଆ ପଡ଼ନ୍ତି। ଲକ୍ଷ୍ମୀ ନାରାୟଣ ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ। ଆପଣ ଦେଖିବେ ମୁଗୁନି ପଥରରେ ନିର୍ମିତ ଗୋଟେ ବିରଳ ପ୍ରତିମୂର୍ତ୍ତି। ଆପଣ ଲକ୍ଷ୍ମୀ ନାରାୟଣ ମନ୍ଦିର ଦର୍ଶନ କରିବେ, ଯେଉଁଠି ପ୍ରଭୁ ନାରାୟଣ ପଦ୍ମାସନରେ ବସିଛନ୍ତି ଏବଂ ତାଙ୍କ କୋଳରେ ମା ଲକ୍ଷ୍ମୀ ଅଛନ୍ତି। ତେଣୁ ଏଭଳି ଗୋଟିଏ ଦିବ୍ୟ ପ୍ରତିମୂର୍ତ୍ତି ଆପଣ ଯେତେବେଳେ ନୁଆସନ୍ଥ ଗ୍ରାମକୁ ଆସିବେ ଦର୍ଶନ କରିବେ। ଏଇ ଗ୍ରାମରେ ସବୁଠୁ ବଡ଼ ପର୍ବ ହେଉଛି ଶୀତଳ ଷଷ୍ଠୀ। ପୁଣି ଏଠି ପ୍ରତିବର୍ଷ ଦୋଳ ବେଳକୁ ଏଠି ଅଷ୍ଟପ୍ରହରୀ 3 ଦିନ ବ୍ୟାପୀ କରାଯାଏ। ଏଠି ପ୍ରତିବର୍ଷ ଭାଗବତ ସପ୍ତାହ କରାଯାଏ ପ୍ରଭୁ ଉତ୍ପଳେଶ୍ୱରଙ୍କ ପାଖରେ। ଏଇଭଳି ଭାବରେ 12 ମାସରେ 13 ପର୍ବକୁ ଗ୍ରାମବାସୀମାନେ ମିଳିମିଶି କରନ୍ତି। କିନ୍ତୁ ଏ ଗ୍ରାମର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଏଠିକାର ଯେ ଜଣେ ପୂର୍ବତନ ଜ୍ଞାନୀ ଗୁଣୀ ତପସ୍ୱୀ ସାଧକ ଶ୍ରୀ ଗଣେଶ ମିଶ୍ର। ଶ୍ରୀ ଗଣେଶ ମିଶ୍ର ଯେତେବେଳେ ସେ ପଶ୍ଚିମବଙ୍ଗ ଯାଇଛନ୍ତି, ମେଦିନୀପୁର ନଦିଆ ଯାଇଛନ୍ତି, ପ୍ରଭୁ ଚୈତନ୍ୟଙ୍କର ଜନ୍ମସ୍ଥାନ, ସେଠୁ ସେ ପ୍ରେରଣା ପାଇଛନ୍ତି ଏବଂ ପୁରୀ ଜିଲ୍ଲାର ଆଜିକୁ ପ୍ରାୟ 100 ବର୍ଷ ପାଖାପାଖି ହେବ ଏ ଗ୍ରାମ ଗୋଟେ ହେଉଛି ଅଲଗା। କ'ଣ ନା ଏଠି ଅଷ୍ଟପ୍ରହରୀ 100 ବର୍ଷ ପାଖାପାଖି ହେଲାଣି ଇଏ ଚାଲୁଅଛି। ପ୍ରଭୁଙ୍କର ନାମ ଗୁଣ ସଂକୀର୍ତ୍ତନକୁ ଗ୍ରାମବାସୀମାନେ ମିଳିତ ହୋଇକରି ପ୍ରଭୁଙ୍କର ନାମ ଗୁଣ ସଂକୀର୍ତ୍ତନକୁ ନେଇଛନ୍ତି। କାହିଁକି ନା ଯିଏ ନାମ ନେବ ସେ ଖରାପକୁ ମନା କରିବ, ନାମକୁ ଓଲଟେଇ ଦେଲେ ମନା। ତେଣୁ ଏଠି ଯେ ପ୍ରଭୁଙ୍କର ନାମ ନେବ, ଈଶ୍ୱରଙ୍କର ନାମ ନେବ, ତା ପରିବାର, ତାର ଗ୍ରାମ, ତା ଜୀବନ ସେ ଖରାପ ଠାରୁ ଦୂରେଇବ। ତେଣୁ ଏଠି କୀର୍ତ୍ତନ ଯେଉଁ କରାଯାଏ, ନର୍ତ୍ତକୀ ଭଳିଆ ଅଷ୍ଟପ୍ରହରୀ ଯେଉଁ କରାଯାଏ, ଏଠି ଗ୍ରାମବାସୀମାନେ ମିଳିତ ହୋଇକରି ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରି ଗ୍ରାମକୁ ପରିକ୍ରମା କରନ୍ତି। ଏହା ଗୋଟିଏ ବିସ୍ମୟ ସୃଷ୍ଟି କରୁଛି ଆଜିର ଅତ୍ୟାଧୁନିକ ସମୟରେ। ଏଠି ଯୁବକମାନେ ମଧ୍ୟ ଏଠି ସାମିଲ ହୁଅନ୍ତି। ଏଠି ମା ମାନେ ହୁଳୁହୁଳି ଏବଂ ଶଙ୍ଖଧ୍ୱନି ଦ୍ୱାରା ପ୍ରଭୁଙ୍କୁ ଏଠି ସ୍ମରଣ କରନ୍ତି। ନିଶ୍ଚିତ ରୂପେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଯେଉଁ ଗ୍ରାମରେ ଏତେ ପୁରାତନ ଅଷ୍ଟପ୍ରହରୀକୁ ଆଜି ସୁଦ୍ଧା ବି ଗ୍ରାମବାସୀମାନେ ତାକୁ ଜାରି ରଖିଛନ୍ତି, ଯେଉଁଠି ଉତ୍ପଳେଶ୍ୱର ମହାଦେବ, ଯେଉଁଠି ଜାଗେଶ୍ୱରୀ ଠାକୁରାଣୀ, ଯେଉଁଠି ଲକ୍ଷ୍ମୀ ନାରାୟଣ ଏବଂ ପୁରାତନ ଶିକ୍ଷାର ଏଭଳି ସ୍ଥାନ ଅଛି, ନିଶ୍ଚିତ ରୂପେ ଗ୍ରାମକୁ ଗୋଟେ ହେରିଟେଜ ଭିଲେଜ ରୂପେ ରାଜ୍ୟ ସରକାର ଘୋଷଣା କରନ୍ତୁ। ଏହା ଏ ଗ୍ରାମ ପାଇଁ ଯଥାର୍ଥ ହେବ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ହର ହର ପ୍ରାଚୀ, ଘର ଘର ପ୍ରାଚୀ। ପ୍ରଭୁ ଉତ୍ପଳେଶ୍ୱର ମହାଦେବଙ୍କର, ପ୍ରଭୁ ଉତ୍ପଳେଶ୍ୱର ମହାଦେବଙ୍କର, ଜାଗେଶ୍ୱରୀ ଦେବୀଙ୍କର, ଲକ୍ଷ୍ମୀ ନାରାୟଣ ଠାକୁରଙ୍କର, ସବୁ ଗ୍ରାମବାସୀ ମାନଙ୍କର କଲ୍ୟାଣ ଆନନ୍ଦ ଏକ ବାର, ଆହୁରି ଏକ ବାର, ଆହୁରି ଏକ ବାର। ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ର ମହାପ୍ରଭୁଙ୍କର, ମା ସୁଭଦ୍ରା ମୟୀଙ୍କର, ଚତୁର୍ଦ୍ଧା ମୂର୍ତ୍ତିଙ୍କର ସମସ୍ତଙ୍କର କଲ୍ୟାଣ ଆନନ୍ଦ ଏକ ବାର।